ଡିସେମ୍ବର 31 ରାତି ସାରା ଖୋଲା ନ ରହୁ ଶ୍ରୀମନ୍ଦିର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱର ଉଠାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଅର୍ଦ୍ଧରାତ୍ରିରେ ଶ୍ରୀମନ୍ଦିର ନ ଖୋଲିବାକୁ ଚିଠି ଲେଖିଲେ ପଣ୍ଡିତ ମହେଶ ସାହୁ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ ମୁଖ୍ୟ ପ୍ରଶାସକ, ଗଜପତି ଓ ଆଇନ ମନ୍ତ୍ରୀଙ୍କୁ କଲେ ନିବେଦନ। ବିଶ୍ୱନିୟନ୍ତାଙ୍କ ନିଦ୍ରା ଆଗ ନା ବର୍ଷ ଶେଷ ରାତିରେ ଭକ୍ତଙ୍କ ଦର୍ଶନ, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଡିସେମ୍ବର 31 ତାରିଖ ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ସହ ଅର୍ଦ୍ଧରାତ୍ରିରେ ଶ୍ରୀମନ୍ଦିର ନ ଖୋଲିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜା ଆଇନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବା ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ନୁହେଁ ବୋଲି କହିଛନ୍ତି। ତାଙ୍କୁ ସମର୍ଥନ କରିଛନ୍ତି ଭକ୍ତ ଓ ସେବାୟତ।
ମହାପ୍ରଭୁଙ୍କର ନୀତି ପରମ୍ପରା ଗୋଟିଏ ପଟେ, ଆଉ ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା। ତେଣୁ ନୀତି ପରମ୍ପରା ଦୃଷ୍ଟିକୋଣରୁ ମହାପ୍ରଭୁଙ୍କର ନୀତି ପରମ୍ପରାକୁ ଅକ୍ଷୁଣ୍ଣ ରଖିକିରି ଆମେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ଉଚିତ ହେବ। ମହାପ୍ରଭୁ ଆମ ନିଜର ଇଚ୍ଛା ବା ଆମ ନିଜର ଶ୍ରଦ୍ଧା କାରଣରୁ ମହାପ୍ରଭୁ ଜଗନ୍ନାଥ ଅନିଦ୍ରା ହୁଅନ୍ତୁ, ଏହା କେତେ ଦୂର ସମୀଚୀନ, ପୁରା ଭକ୍ତ ସମାଜ ପାଖରେ ମୋର ଅପିଲ ଅଛି, ଅନୁରୋଧ ଅଛି, ଆପଣମାନେ ଚିନ୍ତା କରନ୍ତୁ।
ନିଶ୍ଚିତ ପଣ୍ଡିତ ମହାଶୟ ଯାହା କହିଛନ୍ତି, ପରିଚାଳନା କମିଟି ସଦସ୍ୟ, ନିଶ୍ଚିତ ଭାବରେ ତାର ନିଶ୍ଚିତ ସ୍ୱାଗତ। କାହିଁକି ନା ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଇଂରେଜୀ ନବବର୍ଷରେ ଆମର କୌଣସି ଏଇଟା ନବବର୍ଷ ନୁହେଁ, ତେଣୁକରି ଆମ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ବର୍ତ୍ତମାନ ପହିଲି ଭୋଗ ଚାଲିଛି। ସେ ଯେଉଁ ସମୟରେ ସମୟ ନିର୍ଘଣ୍ଟ ହେଇଛି, ସେଇ ସମୟରେ ଦ୍ୱାର ଫିଟାଯାଉ। ଏସବୁ ଦ୍ୱାର ଫିଟାଗଲେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ଭୋରୁ ଭୋରୁ ପହିଲି ଭୋଗ ସରିଥିବ। ତା ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କହୁଛନ୍ତି ଯେ ବହୁତ କିଛି ଲୋକ ହେଇଯିବେ ଦର୍ଶନ ପାଇଁ, ଆମେ ଆଗୁଆ ଫିଟେଇ ଦେବା, ଏଇଟା ଠିକ ନୁହେଁ। ଆଗ ମହାପ୍ରଭୁଙ୍କ ନୀତିକାନ୍ତି ଆଉ ଯେଉଁ ସମୟରେ ଆମର ନିଷ୍ପତ୍ତି ଯାହା ହେଇଛି ସେଇ ଲାଇନରେ ଚାଲିବ।
महाप्रभु जी को सर्वप्रथम उन्हें सोना चाहिए निंद्रा में, क्योंकि हमारे लिए भक्त से पहले भगवान है, तो भगवान पहले आते हैं, तो भगवान पहले निंद्रा में जाएं। और हमारा 31 तारीख को ऐसा कोई हमारा तो कोई रिचुअल तो है नहीं, हमारी कोई सांस्कृतिक अवधारणा भी नहीं है कि मतलब उनका दर्शन ही पहले हो या कुछ। पर आराम से प्रभु अपना निंद्रा पे जाएं आराम से, जब आराम हो उनका आराम से तो हम लोग दर्शन गण अपना जाके दर्शन करेंगे भगवान का।
ମୁଁ ଆଶା କରୁଛି ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଆମର ଯେଉଁମାନେ ପାରମ୍ପରିକ ରୀତିନୀତିରୁ, ପାରମ୍ପରିକ ବ୍ୟବସ୍ଥାରୁ ଧ୍ୟାନ ହଟି ଯେଉଁମାନଙ୍କର, ଶ୍ରୀମନ୍ଦିର ତରଫରୁ ଯଦି ଏଇ 31 ତାରିଖ ଡିସେମ୍ବର ଏବଂ 1 ତାରିଖରେ ଯଦି କୌଣସି ବ୍ୟବସ୍ଥା ନ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ମନ ପରିବର୍ତ୍ତନ ହୁଅନ୍ତା, ସେମାନେ ରାଷ୍ଟ୍ରୀୟ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ପାଳନ କରନ୍ତେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନୂଆବର୍ଷ ଉପଲକ୍ଷେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଧନୁ ସଂକ୍ରାନ୍ତିଠାରୁ ଜାନୁଆରୀ 14 ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ପହିଲି ଭୋଗ ନୀତି ଚାଲୁଥିବାରୁ ରାତି 11ଟାରୁ ମହାପ୍ରଭୁଙ୍କ ପହଡ଼ କରାଯାଇ ରାତି 2ଟାରୁ ଦ୍ୱାର ଫିଟିବ। ଡିସେମ୍ବର 31 ଓ 1 ତାରିଖ ନୂଆବର୍ଷ ଦିନ ପୁରୀକୁ ପ୍ରାୟ 7 ଲକ୍ଷ ଶ୍ରଦ୍ଧାଳୁ ଆସିପାରନ୍ତି। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ କରି ଭକ୍ତମାନେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ତେବେ 31 ରାତି ସାରା ଦର୍ଶନ ସମ୍ପର୍କରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି, ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାନ୍ତୁ ସରକାର।
ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ପହୁଡ଼ ହେଲା ପରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଦିନ ରାତିରେ ଖୁବ୍ ଶୀଘ୍ର ଦ୍ୱାର ଫିଟା କଲେ ଯାହା ବି ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଥିବେ ତାଙ୍କର ଦର୍ଶନ ସୁଗମ ହେବ।
ପଣ୍ଡିତ ମହାରାଜ, ମୁଁ ଆପଣଙ୍କୁ କହିଲି, ପଣ୍ଡିତ ମହାରାଜ ଯେଉଁ କହିଛନ୍ତି ସେ ତାଙ୍କର ସନାତନ ଧର୍ମ ନେଇ କହିଛନ୍ତି, ଆମେ ଖୁସି, ସ୍ୱାଗତ ଯୋଗ୍ୟ। କିନ୍ତୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ସେଇଟା ଆମେ ଦେଖିବା।
ଛତିଶା ନିଯୋଗ ନିଷ୍ପତ୍ତି ଅନୁସାରେ ଯଦି ଡିସେମ୍ବର 31 ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ କରାଯାଇ ରାତି 2ଟାରେ ଦ୍ୱାର ଫିଟା ହୁଅନ୍ତା, ତେବେ ମହାପ୍ରଭୁ 4 ଘଣ୍ଟା ଶୋଇପାରନ୍ତେ। ଏମିତି ହେଲେ ନୀତିକାନ୍ତି ଠିକ୍ ହେବ ଓ ପହୁଡ଼ ପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବି ଠିକ୍ ଭାବେ ହୋଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।